ମୋ ପାଖରେ ଗୋଟେ ପରିପ୍ରକାଶ ଅଛି, 3 ମାଇନସ୍ ମାଇନସ୍ 5 ମାଇନସ୍ 7। ଏଠି ଦେଖ, ମନେକର ମୁଁ ରାମକୁ ଏ ପରିପ୍ରକାଶଟିକୁ ଦେଲି, କହିଲି ସରଳ କରିକି ଲେଖିବାକୁ। ରାମ ଏଠି ଲେଖିଛି। ତାହେଲେ ଆମକୁ ଦେଖିବାର ଅଛି, ସେ ରାମ ସୋପାନ 1ରେ ଭୁଲ କରିଛି ନା ସୋପାନ 2ରେ ଭୁଲ କରିଛି ନା ସୋପାନ 3ରେ ଭୁଲ କରିଛି ନା ବିଲକୁଲ ବି କେଉଁଠି କୌଣସି ଜାଗାରେ ଭୁଲ କରିନି, ଠିକ୍ ଆନ୍ସରଟି ବାହାର କରିଛି ବା ଠିକ୍ ଉତ୍ତରଟି ବାହାର କରିଛି। ଦେଖିବା। ଦେଖ କ'ଣ ଲେଖା ହେଇଛି। ଯେହେତୁ ଆମେ ଏଠି ଜାଣିଛନ୍ତି, ଏଠି ଆମେ କ'ଣ କରିବା? 3 ମାଇନସ୍ ମାଇନସ୍ 5, ତାପରେ ମାଇନସ୍ 7 ଅଛି। ତାହେଲେ ରାମ ପ୍ରଥମ ସୋପାନରେ କ'ଣ କରିଛି? ମାଇନସ୍ ପରେ ପୁଣି ମାଇନସ୍ ଯେହେତୁ ଅଛି, ସେ ତାକୁ ପ୍ଲସ୍ 5 ଲେଖିଛି, ଠିକ୍ ଅଛି। 3 ପ୍ଲସ୍ 5 ମାଇନସ୍ 7। ତ ପ୍ରଥମେ ସୋପାନ 1ଟି ଠିକ୍ ଅଛି। ତାପରେ ଦେଖ, ରାମ କ'ଣ କରିଛି? 5 ମାଇନସ୍ 7, 5ରେ ଯେତେବେଳେ ମାଇନସ୍ 7 ହେଇଛି, ତାପରେ ସେଇଟା କେତେ ହେଇଯିବ? ସେଇଟା କେତେ ହେବା କଥା? ମାଇନସ୍ 2 ହେବା କଥା। କିନ୍ତୁ ରାମ ଏଠି କ'ଣ ଲେଖିଛି? ଭୁଲରେ 2 ଲେଖିଦେଇଛି। ତାହେଲେ ସୋପାନ 2ରେ ସେ କ'ଣ କରିଛି? ଭୁଲ କରିଛି। ତାପରେ 3ରେ ତାପରେ 2 ମିଶେଇକି ତାପରେ ପୁଣି 5 ଲେଖିଛି, ମାନେ ସୋପାନ 3ଟା ବି ଠିକ୍ ଅଛି, କେବଳ ସୋପାନ 2ରେ ସେ କ'ଣ କରିଛି? ଭୁଲ କରିଛି। ସେମିତି ଏଠି ଦେଖିବା, ଏଠି ଆମ ପାଖରେ ଏମିତି ବହୁତ ସାରା ପରିପ୍ରକାଶ ଅଛି। ମାନେ ଦେଖିବା, ପ୍ରଥମ ଏଇ ପରିପ୍ରକାଶଟିକି ଦେଖିବା, 6 ପ୍ଲସ୍ ମାଇନସ୍ 4 ମାଇନସ୍ 5। ଏ ପରିପ୍ରକାଶ ଏଠି ଯେଉଁ ତା ତଳେ ଯେଉଁ ଏ ଆଉ ବି ଦୁଇଟି ପରିପ୍ରକାଶ ଦିଆଯାଇଛି, କାହା ସହିତ ସମାନ ନା କୌଣସି ଗୋଟିଏ ସହିତ ସମାନ କି ଦୁଇଟାକ ସମାନ କି କାହା ସହିତ ସମାନ ନୁହେଁ, ତାହାକୁ ଦେଖିବା। ଏଠି ଦେଖିପାରୁଥିବା 6 ପ୍ଲସ୍ ମାଇନସ୍ 4 ମାଇନସ୍ 5। ମୁଁ ଆକୁ ଯଦି ଲେଖୁଛି, ଦେଖ, 6 ପ୍ଲସ୍ ମାଇନସ୍ 4 ମାଇନସ୍ 5କୁ ଏଠି ସେ କ'ଣ କରିଛି ନା ୟାକୁ ସଜାଡ଼ିକି ସେ ଲେଖିଛି। ଦେଖ, ସେ କ'ଣ କରିଛି? ମାଇନସ୍ 6 ମାଇନସ୍ 4 ମାଇନସ୍ 5କୁ ସେ ଏମିତି ଲେଖିଛି ଯେ ପ୍ରଥମେ ମାଇନସ୍ 5 ଯେଉଁ ଅଛି, ସେ କ'ଣ କରିଛି? ତାକୁ ଆଗକୁ ନେଇଯାଇଛି। ଆଚ୍ଛା, ତାକୁ ମନେ ରଖିଥାଅ, ଯଦି ମୋ ପାଖରେ ଏମିତି ଲେଖା ହେଇଛି, ମନେକର ମୋ ପାଖରେ ଅଛି 2 ପ୍ଲସ୍ 3 ପ୍ଲସ୍ 5, ତାହେଲେ ମୁଁ ଆକୁ ଲେଖିପାରିବି 2 ପ୍ଲସ୍ 5 ପ୍ଲସ୍ 3, ବା ମୁଁ ଆକୁ ଲେଖିପାରିବି 3 ପ୍ଲସ୍ 5 ପ୍ଲସ୍ 2, କିଛି ବି ଏମିତି ଲେଖିପାରିବି। ମନେକର ମୋ ପାଖରେ ଅଛି 2 ମାଇନସ୍ 3, ତୁମେ ଭାବନି ଯେ ମୁଁ ଆକୁ ଲେଖିଦେଇପାରିବି 3 ମାଇନସ୍ 2। 2 ମାଇନସ୍ 2 ଆଉ 3 ମାଇନସ୍ 2 ଏକା ନୁହେଁ, ଏ ଦୁଇଟା ଅଲଗା ଅଲଗା ଜିନିଷ। ମାତ୍ର ମୁଁ 2 ମାଇନସ୍ 3 ଲେଖା ହେଇଛି, ମୁଁ ଆକୁ କ'ଣ ଲେଖିପାରିବି? ଦେଖ, 2 ମାଇନସ୍ 3କୁ ମୁଁ ପ୍ରଥମେ ଏମିତି ଲେଖିବି, 2 ପ୍ଲସ୍ ମାଇନସ୍ 3, ତାପରେ ଆକୁ ମୁଁ ସଜାଡ଼ିକି ଲେଖିପାରିବି ମାଇନସ୍ 3 ପ୍ଲସ୍ 2। ଏକା କଥା ହେଇଗଲା। ମାନେ ଏଠି 2ରେ ମୁଁ ମାଇନସ୍ 3କୁ ମିଶାଇଛି, ତ ସେଟାକୁ ମୁଁ ଉଲ୍ଟା କରିଦେଲି ଯେ ମାଇନସ୍ 3ରେ ମୁଁ 2କୁ ମିଶାଇଲି, ଏକା କଥା ଏଇଟା, ଠିକ୍ ଅଛି। ତ ସେଇ ହିସାବରେ ଦେଖିବାକୁ ଗଲେ ଏଠି ପୂର୍ବରୁ ଦେଖ କ'ଣ ଲେଖା ହେଇଛି? 6 ପ୍ଲସ୍ ମାଇନସ୍ 4 ମାଇନସ୍ 5। ତ ମୁଁ ଏଠି କ'ଣ ଲେଖା ହେଇଛି? 6 ପ୍ଲସ୍ ମାଇନସ୍ 4 ମାଇନସ୍ 5। ଏଠି ମାଇନସ୍ 5କୁ ମୁଁ ଆକୁ ଏମିତି ଲେଖିପାରିବି କି? 6 ପ୍ଲସ୍ ମାଇନସ୍ 4 ପ୍ଲସ୍ ମାଇନସ୍ 5। ଏବେ ମୁଁ ଆକୁ ଯଦି ସଜାଡ଼ିକି ଲେଖିବି, ମାନେ ମୁଁ 6ରେ ମାଇନସ୍ 4 ଆଉ ମାଇନସ୍ 5 ମିଶାଇଛି, ତ ଯେକୌଣସି ପ୍ରଥମେ ଯେଉଁଟାକୁ ବି ରଖିଲେ ଚଳିବ। ତାମାନେ ମୁଁ ଆକୁ ଏମିତି ଲେଖିପାରିବି କି? ପ୍ରଥମେ ମାଇନସ୍ 5କୁ ରଖିବି, ତାପରେ ମାଇନସ୍ 4କି ରଖିବି, ତାପରେ ମାଇନସ୍ 6କୁ ରଖିଲି। ମାନେ ମାଇନସ୍ 5ରେ ମାଇନସ୍ 4 ଆଉ ମାଇନସ୍ ପ୍ଲସ୍ 6 ମିଶାଇଲି, ମାଇନସ୍ 5ରେ ମାଇନସ୍ 4 ଆଉ ପ୍ଲସ୍ 6 ମିଶାଇଲି। ଆକୁ ଯଦି ମୁଁ ସଜାଡ଼ିକି ଲେଖିବି, ଏଇଟା କେମିତି ଦେଖାଯିବ? ମାଇନସ୍ 5 ମାଇନସ୍ 4 ପ୍ଲସ୍ 6, ଯେଉଁଟାକି କେଉଁ ପରିପ୍ରକାଶ? ପ୍ରଥମ ପରିପ୍ରକାଶ। ଦ୍ୱିତୀୟ ପରିପ୍ରକାଶଟି ଦେଖ କ'ଣ ଲେଖା ହେଇଛି? 5 ପ୍ଲସ୍ 6 ମାଇନସ୍ 4। ଏଠି ମାଇନସ୍ 5 ରହିବା କଥା, ମାତ୍ର ଏଠି କ'ଣ ଅଛି? 5 ଅଛି। ତ ଏଇଟା କ'ଣ ଅଛି? ଦ୍ୱିତୀୟ ଇଏଟି ଭୁଲ ଅଛି, ପ୍ରଥମ ପରିପ୍ରକାଶଟି ଠିକ୍ ଅଛି। ଏବେ ଏଇଟା ହେଇଗଲା, ପ୍ରଥମଟି କଲେ। ଏବେ ଦ୍ୱିତୀୟକୁ ଯିବା। ଏଠି କ'ଣ ଲେଖା ହେଇଛି ଦେଖ, ମାଇନସ୍ 5 ପ୍ଲସ୍ 7 ମାଇନସ୍ ମାଇନସ୍ 3। ଦେଖ ଏଠି କ'ଣ ଅଛି? ମାଇନସ୍ ମାଇନସ୍ 3କୁ ମୁଁ ଏମିତି ଲେଖିପାରିବି କି? ମାଇନସ୍ 5 ପ୍ଲସ୍ 7 ପ୍ଲସ୍ 3 ବୋଲି। ତାମାନେ ମୁଁ ଏଠି କ'ଣ କରିଛି? ମାଇନସ୍ 5ରେ 7 ଆଉ 3କୁ ମିଶାଇଛି। ତାକୁ ମୁଁ ସଜାଡ଼ିକି ଯଦି ଲେଖିବି, ଦେଖ ଏଠି ଲେଖା ହେଇଛି ମାଇନସ୍ 5 ପ୍ଲସ୍ 7 ପ୍ଲସ୍ 3। ଏଇଟା ପ୍ରଥମ, ମାନେ ଯେଉଁ ଏ ଇଏଟା ଠିକ୍ ଅଛି, ପ୍ରଥମ ପରିପ୍ରକାଶଟି ଠିକ୍ ଅଛି। ଦ୍ୱିତୀୟ ପରିପ୍ରକାଶ ଦେଖିବା। ଦ୍ୱିତୀୟ ପରିପ୍ରକାଶ କ'ଣ ଲେଖା ହେଇଛି? ମାଇନସ୍ 3 ପ୍ଲସ୍ 7 ମାଇନସ୍ 5। ତ ଦ୍ୱିତୀୟ ପରିପ୍ରକାଶ ଏ ଯେଉଁ ମାଇନସ୍ 3 ଲେଖା ହେଇଛି, ସେଥିଲାଗି ଭୁଲ। ଆମର କ'ଣ ଅଛି? 3 ଅଛି। ଏଇଟା ଯଦି 3 ପ୍ଲସ୍ 7 ମାଇନସ୍ 5 ଲେଖା ହେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। କେମିତି? ମୁଁ ଯଦି ସଜାଡ଼ିକି ଲେଖିବି, ପ୍ରଥମେ 3 ପ୍ଲସ୍ 7 ପ୍ଲସ୍ ମାଇନସ୍ 5, ପ୍ଲସ୍ ମାଇନସ୍ 5 ବଦଳରେ ମୁଁ ଏମିତି ଲେଖିପାରିବି 3 ପ୍ଲସ୍ 7 ମାଇନସ୍ 5, ଏମିତି ଲେଖିପାରିଥାନ୍ତି। ମାତ୍ର ଏଠି ଯେହେତୁ ମାଇନସ୍ 3 ଅଛି, ସେଥିଲାଗି ପରିପ୍ରକାଶଟି ଭୁଲ। ସେମିତି ଏଠି ଦେଖିବା, ମାଇନସ୍ 4 ପ୍ଲସ୍ 4 ପ୍ଲସ୍ 5। ଏଠି କ'ଣ ସହଯୋଗୀ ନିୟମ ପକାଇବା। ଦେଖ, ମାଇନସ୍ 4 ଯଦି ପ୍ଲସ୍, ଏଠି କ'ଣ ଅଛି? ପ୍ରଥମେ 4 5କୁ ମିଶାଇଛି, ତାପରେ ମାଇନସ୍ 4 ଅଛି। ତ ମୁଁ ଆକୁ ଏମିତି ବି କରିପାରିବି, ପ୍ରଥମେ ମାଇନସ୍ 4ରେ ପ୍ଲସ୍ 4କି ମିଶାଇବି, ତାପରେ ପ୍ଲସ୍ 5 ମିଶାଇବି। ମାଇନସ୍ 4 ତଳେ ମୁଁ ପ୍ଲସ୍ 4କି ମିଶାଇବି, ମୋତେ ଉତ୍ତର କ'ଣ ମିଳିବ? 0 ମିଳିବ। ତ 0 ପ୍ଲସ୍ 5 ହେଲା। ତାହେଲେ ପ୍ରଥମ ପରିପ୍ରକାଶଟି ଠିକ୍ ଅଛି। ମାତ୍ର ଦ୍ୱିତୀୟ ପରିପ୍ରକାଶଟି ଦେଖ, ମାଇନସ୍ 4 ମୁଁ ପ୍ଲସ୍ 4 କରିଛି, ମାତ୍ର ଦ୍ୱିତୀୟ ପରିପ୍ରକାଶରେ କ'ଣ ଅଛି ଦେଖ, ମାଇନସ୍ 4 ମାଇନସ୍ 4।
ତ ଏଇଟା କ'ଣ ଅଛି? ଏ ଦ୍ୱିତୀୟ ପରିପ୍ରକାଶଟି ଭୁଲ ଅଛି। ଏ କ୍ଷେତ୍ରରେ ଦେଖିବା x plus y minus z। ଏ କ୍ଷେତ୍ରରେ ତ ଏଠି କ'ଣ ହେଇଛି? ମୁଁ ଏମିତି ଲେଖିପାରିବି କି ଏକ୍ସରେ ୱାଇ ମିଶା ହେଇଛି, ପ୍ଲସ୍ ମାଇନସ୍ ଜେଡ଼୍ ଅଛି। ତାକୁ ମୁଁ ଯଦି ସଜାଡ଼ିକି ଲେଖିବି, ଏଟାକୁ ଏମିତି ଲେଖିପାରିବି ଯେ minus z plus x plus y, ଏମିତି ଲେଖିଥିଲେ ହେଇଥାନ୍ତା। ବା ଏଠି ଦେଖ, ଏମିତି ଲେଖାହେଇଛି ଏକ୍ସ ପ୍ଲସ୍ ୱାଇ ମାଇନସ୍ ଜେଡ଼୍କୁ ମୁଁ ସହଯୋଗୀ ନିୟମ ଅନୁସାରେ ଏମିତି ବି ଲେଖିପାରିବି, x plus y minus z ଏମିତି ବି ଲେଖିପାରିବି। ତ ଯେଉଁଟାକି ଏଠି ହେଇଛି, ତା ମାନେ ଏଠୁ ଆମେ ଦେଖିଲେ ଯେ ପ୍ରଥମେ ଏଠି କ'ଣ ଏକ୍ସ ପ୍ଲସ୍ ୱାଇ ମାଇନସ୍ ଜେଡ଼୍ରେ ଏଠି ୱାଇ ମାଇନସ୍ ଜେଡ଼୍ କଲେ, ତାପରେ ପ୍ଲସ୍ ଏକ୍ସ କଲେ, ତ ଦ୍ୱିତୀୟ ପରିପ୍ରକାଶଟି ଠିକ୍ ଅଛି। ମାତ୍ର ପ୍ରଥମ ପରିପ୍ରକାଶ ଏଠି ମାଇନସ୍ ଜେଡ଼୍ ଥିଲେ ଠିକ୍ ଥାନ୍ତା, ଏଠି ପ୍ଲସ୍ ଜେଡ଼୍ ଯେହେତୁ ଅଛି, ଏଇଟା ଭୁଲ ଅଛି।